ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ବର୍ତ୍ତମାନ ସମୟରେ 10ରୁ 12 ବର୍ଷ ହେଇଗଲା ମାନେ ସମସ୍ତେ ନିଶା ଖାଉଛନ୍ତି ଆଜ୍ଞାମାନେ। ବିଡ଼ି, ସିଗାରେଟ, ଆଫୁ, ଡ୍ରଗ୍ସ, ମଦ, ଗଞ୍ଜେଇ ଏସବୁ ନିଶା ସମସ୍ତେ ସେବନ କରୁଛନ୍ତି ଆଜ୍ଞାମାନେ। ପିଲାଠାରୁ ବୃଦ୍ଧ ଯାଏ, ଯୁବତୀ ଠାରୁ ମହିଳା ଯାଏ ସମସ୍ତେ ନିଶା ଖାଉଛନ୍ତି, ଯାହାଦ୍ୱାରା କି ତାଙ୍କର ମାନସିକ କୌଣସି ଦୁର୍ବଳ ଥିବାରୁ କିମ୍ବା କୌଣସି କାରଣ ପାଇଁ ନିଶା ଦ୍ରବ୍ୟ ସେବନ କରନ୍ତି। କିଛି ନିଜର ଖୁସି ପାଇଁ ବି ମଧ୍ୟ ଖାଆନ୍ତି। କିନ୍ତୁ ସେ ନିଶା ଦ୍ରବ୍ୟ ଖାଇବା ଦ୍ୱାରା ଶରୀରରେ ଆମର କ'ଣ ସୃଷ୍ଟି ହୁଏ? ଖାଇବାର ଗୋଟେ ନିୟମ ସୀମା ଥାଏ, କିନ୍ତୁ ଆମେ ବର୍ତ୍ତମାନ ସମୟରେ ତାହା ଆମେ ଏମିତି ହିସାବରେ ବ୍ୟବହାର କରୁଛୁ, ଯାହାଦ୍ୱାରା କି ଆମେ ଅତି କମ୍ ବୟସରୁ ଅନେକ ରୋଗରେ ପୀଡ଼ିତ ରହୁଛୁ। ଏବଂ ପ୍ରତ୍ୟେକ ଖାଦ୍ୟ ଦ୍ରବ୍ୟରେ କେମିକାଲ ମିଶ୍ରଣ ଖାଦ୍ୟ ଖାଉଛୁ। ସେଥିପାଇଁ ଆଜ୍ଞାମାନେ, ନିଜର ଶରୀରକୁ ନିଜେ ଜଗନ୍ତୁ। ଆପଣଙ୍କର କୌଣସି ଅସୁବିଧା ହେଲେ କେହି ପିଠିରେ ପଡ଼ିବେ ନାହିଁ ଆଜ୍ଞାମାନେ। ନିଜର ଜୀବନ ନର୍କକୁ ଯିବ। ସେଥିପାଇଁ ଆଜ୍ଞାମାନେ, ଯେ ଆମେ ଏଇ ସମାଜରେ ଜୀବନଯାପନ କରୁଛୁ, ଅନେକ ଭାଇମାନେ ନିଶା ଗ୍ରସ୍ତରେ ପୀଡ଼ିତ ରହି ଅନେକ ପାଠଶାଠ ପଢ଼ି ବି ମଧ୍ୟ ନିଜର ବ୍ୟକ୍ତିଗତ କୌଣସି ଚାକିରି, କୌଣସି ଯୋଗ ନ ହେବାରୁ ନିଶା ସରାବ ଖାଇ ନିଜର ମାଇଣ୍ଡକୁ ମେଣ୍ଟାଲି ଟର୍ଚର କରୁଛନ୍ତି। ତେଣୁକରି ଆଜ୍ଞାମାନେ, ଆମେ ବର୍ତ୍ତମାନ ସମୟରେ ଯଦି କୌଣସି ଦେହ ଅସୁସ୍ଥ ହୁଏ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦରକାର। ନିଜର ଜୀବନର ଯେତେ ସଞ୍ଚୟ କଳାଧନ ଆମେ ନିଶା ସରାବ ଖାଇ ନଷ୍ଟ କରୁଛୁ, ତାଠାରୁ ଦୁଇ ଗୁଣ ପୀଡ଼ିତ ରହୁଛୁ ନିଜର ଶରୀରର ଯଦି ହାର୍ଟ କିମ୍ବା ଲିଭର କିମ୍ବା କିଡ଼ନୀ ଯଦି ଖରାପ ହୁଏ। ଆରେ, ଇଏ ସ୍ୱାଭାବିକ କଥା। ଦୁନିଆରେ କହିବେ ରୋଗ ଶୋକ ସମସ୍ତଙ୍କୁ ହେଉଛି। ଆଜ୍ଞା ମାନେ, ରୋଗ ଶୋକ ହେବାର ଅନେକ ପ୍ରକାର ବାଟ ଅଛି। ବର୍ତ୍ତମାନ ସମୟରେ ନିଶା ହିଁ କାଳ। ନିଶା ନିଜର ଶରୀରକୁ ସୁସ୍ଥ ରଖିବାରେ ଏବେ ଅସୁସ୍ଥ କରୁଛି। କାରଣ ଦେଖନ୍ତୁ, ମଦରେ ୟୁରିଆ ସାର ମିଶ୍ରି ହେଲା। ୟୁରିଆ ସାର କ'ଣ କରେ ନା ଶରୀରକୁ ଚରେ। ତ ସେମିତି ଆଜ୍ଞା ମାନେ, ନିଜର ପିଲା ଛୁଆର ଦାୟିତ୍ୱ ନିଜେ ତୁଲାନ୍ତୁ। ନିଜର ପିଲା ଛୁଆକୁ ଏମିତି ଶିକ୍ଷା ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ କୌଣସି ଭୁଲ ରାସ୍ତାକୁ ନ ଯାଇ ଭଲ ରାସ୍ତା ବାଛି ନିଅନ୍ତୁ। ଆଜ୍ଞାମାନେ, ଶାସ୍ତ୍ର, ବେଦ, ପୁରାଣ ପିଲାମାନଙ୍କୁ ପାଠ ପଢ଼ିବାକୁ ଦିଅନ୍ତୁ। ପଢ଼ା ସହିତ ଗୁରୁଜ୍ଞାନ ଶିକ୍ଷା ଦିଅନ୍ତୁ। ପାଠ ସହିତ ମୁନି ଋଷିଙ୍କର ତତ୍ତ୍ୱଜ୍ଞାନ ଶିକ୍ଷା ଦିଅନ୍ତୁ, ଯାହାଦ୍ୱାରା କି ଆଜ୍ଞାମାନେ ନିଜର ପିଲା ତାର ଭବିଷ୍ୟତକୁ ଭଲସେ ଗଢ଼ିପାରିବ। ଆଜ୍ଞାମାନେ, ବର୍ତ୍ତମାନ ସମୟରେ ନିଶା ସମସ୍ତେ ଖାଉଛନ୍ତି। ପ୍ରତ୍ୟେକ କଲେଜ ପିଲାମାନେ ଆଫୁ, ଡ୍ରଗ୍ସ ଖାଇ ଅନେକ ବାପା ମାଆଙ୍କ ପାଖରୁ ଦୂରେଇ ଯାଉଛନ୍ତି। ପିତାମାତାକୁ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ କରୁଛନ୍ତି। ସେଥିପାଇଁ ତ ଆଜ୍ଞାମାନେ, ବର୍ତ୍ତମାନ ସମୟରେ ସମାଜରେ ସବୁକିଛି ଅନୀତି ଚାଲିଛି। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।